ସେଞ୍ଚୁରିଅନରେ ଭାରତର ରେକର୍ଡ ବିଜୟ, ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ଭାରତ। ବଡ଼ ଖବର ଆସୁଛି, ଭାରତର ରେକର୍ଡ ବିଜୟ। ସେଞ୍ଚୁରିଅନରେ ଭାରତର ରେକର୍ଡ ବିଜୟ, ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ଭାରତ। ଏବେ ମ୍ୟାଚ୍କୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର, ସେଞ୍ଚୁରିଅନରେ ଭାରତର ରେକର୍ଡ ବିଜୟ। ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଭାରତ ଏବେ ଆଗୁଆ ଅଛି। 305 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ତେବେ ଟାର୍ଗେଟ ପିଛା କରି 191 ରନ୍ରେ ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ସେଞ୍ଚୁରିଅନରେ ଭାରତର ରେକର୍ଡ ବିଜୟ, ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଛି ଭାରତ। ତେବେ ଟାର୍ଗେଟ ମଧ୍ୟ ଦିଆଯାଇଥିଲା ଦକ୍ଷିଣ ଆଫ୍ରିକାକୁ ଏବଂ ଭାରତୀୟ ଟିମ୍ର ଇଏ ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ। ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଭାରତ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ସେଞ୍ଚୁରିଅନରେ ଭାରତର ଇଏ ରେକର୍ଡ ଜନକ ବିଜୟର ବର୍ତ୍ତମାନ ସମୟରେ ଖବର ଆସୁଛି। ପ୍ରଦର୍ଶନ କେମିତି ଥିଲା ଭାରତୀୟ ଖେଳାଳିର ଏବଂ ଟିମ୍ ମାନଙ୍କର କେମିତି ପ୍ରଦର୍ଶନ ଥିଲା, ଡିଟେଲ୍ସ ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ପିଚ୍ ସବୁବେଳେ ପେସ୍ ବୋଲରକୁ ସୁହାଇଛି। ସେଥିପାଇଁ ଭାରତୀୟ ବୋଲର ଗୋଟାଏ ସମୟରେ ଯେତେବେଳେ ପେସ୍ ଆଟାକ୍ ଏତେ ଭଲ ନଥିଲା, ଭାରତର ପରଫର୍ମାନ୍ସ ସେତେଟା ଭଲ ରହୁନଥିଲା ଦକ୍ଷିଣ ଆଫ୍ରିକାରେ। କିନ୍ତୁ ଯେତେବେଳେ କ୍ୱାଲିଟି କୋଚିଂ ମିଳିଲା, 2018ରେ ହୁଏତ ସିରିଜ୍ ହାରିଥିଲା ଭାରତ, କିନ୍ତୁ ତାର ବିଜୟ ଅଭିଯାନ ତେବେଠାରୁ ଆରମ୍ଭ ହୋଇଥିଲା। କିନ୍ତୁ 2006 ମସିହାରେ ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ଥିଲେ, ଭାରତ ପ୍ରଥମ ଥର ପାଇଁ ପ୍ରଥମ ଟେଷ୍ଟଟି ଜିତିଥିଲା ସାଉଥ ଆଫ୍ରିକାରେ, ଯେଉଁଟା ସାଉଥ ଆଫ୍ରିକାରେ ତାର ପ୍ରଥମ ବିଜୟ ଥିଲା। ହୁଏତ ସିରିଜ୍ ହାରିଥିଲା। ଆଜି 2021 ମସିହାରେ ଆମେ ଯଦି ଦେଖିବା, ଭାରତ ଦକ୍ଷିଣ ଆଫ୍ରିକା ଟୁର୍କୁ ଗଲା, ଓମିକ୍ରନ୍ର ସଂକ୍ରମଣ ମଧ୍ୟ ଭୟ ଥିଲା। ତା ସବୁ ସତ୍ତ୍ୱେ ଭାରତର ପରଫର୍ମାନ୍ସଟି ବହୁତ ଭଲ ଥିଲା। ପ୍ରଥମ ଦିନରେ କେ.ଏଲ୍. ରାହୁଲ ସେଞ୍ଚୁରୀ କରିଥିଲେ, ଅଜିଙ୍କ୍ୟ ରାହାନେଙ୍କ ସହିତ ଅପରାଜିତ ରହିଥିଲେ। ତା ପରଦିନ କିନ୍ତୁ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ଭାବେ ଖେଳ ବିଲକୁଲ ବି ଖେଳ ହୋଇପାରିନଥିଲା, କାରଣ ଦ୍ୱିତୀୟ ଦିନ କମ୍ପ୍ଲିଟ୍ ବର୍ଷା ହୋଇଥିଲା। ତୃତୀୟ ଦିନ ଯେତେବେଳେ ଖେଳ ଆରମ୍ଭ ହେଲା, ତା ସିଧାସଳଖ ପେସ୍ ବୋଲରଙ୍କୁ ସୁହାଇଥିଲା, ଯେଉଁଥିପାଇଁ ଏଲ୍ ଲଙ୍ଗଡ଼ି ଯିଏ ଅଛନ୍ତି ତାଙ୍କର ବ୍ୟାଟ୍ସମ୍ୟାନ୍, ତାଙ୍କ ବୋଲର ଅଛନ୍ତି, ସେ 6ଟି ୱିକେଟ୍ ନେଇଥିଲେ, ପେସ୍ ବୋଲରକୁ ସୁହାଇଥିଲା। ଭାରତ ମଧ୍ୟ ସମାନ ଢଙ୍ଗରେ, ଭାରତ 327ରେ ଅଲ୍ ଆଉଟ୍ ହେଲା, କିନ୍ତୁ ସମାନ ଢଙ୍ଗରେ ଭାରତ ମଧ୍ୟ ତାର ଖେଳ ଆରମ୍ଭ କଲା, ଯେଉଁଠିକି ମହମ୍ମଦ ସାମିଙ୍କୁ ୱିକେଟ୍ ସୁହାଇଲା। ମହମ୍ମଦ ସାମି 5ଟି ୱିକେଟ୍ ନେଇଥିଲେ, ତାଙ୍କୁ ଉଚିତ ସହଯୋଗ କରିଥିଲେ ମହମ୍ମଦ ସିରାଜ, ତାଙ୍କ ପେସ୍ ଆଟାକ୍ ଦେଖିବାକୁ ମିଳିଥିଲା। ସେକେଣ୍ଡ ଇନିଂସ କଥା ଯେତେବେଳେ ଆସିଲା, ସେକେଣ୍ଡ ଇନିଂସରେ ପିଚ୍ ଧୀରେ ଧୀରେ ସ୍ଲୋ ହେବା ଆରମ୍ଭ କରିଥିଲା। ସେତେବେଳେ ଟାଣ ଖରା ହେଇଥିଲା, କିନ୍ତୁ ପିଚ୍ ସ୍ଲୋ ହେବାରୁ ପେସ୍ ବୋଲରକୁ ବେଶୀ ସୁହାଇଥିଲା, ଯେଉଁଥିପାଇଁ କି ସେକେଣ୍ଡ ଇନିଂସରେ ଭାରତର ସ୍କୋର 174 ରହିଥିଲା। ଟାର୍ଗେଟ ଦେଇଥିଲା ଭାରତ 304 ରନ୍ର, ଆଉ ଆଜି 191 ରନ୍ରେ ସାଉଥ ଆଫ୍ରିକା ପରାସ୍ତ ହୋଇଛି। ଭାରତୀୟ ବୋଲିଂ ଲାଇନ୍ଅପ୍ କଥା ଯଦି ଆମେ କହିବା, ଏବେ ହୁଏତ ବିଶ୍ୱର ସେ ଏକ ଶ୍ରେଷ୍ଠ ବୋଲିଂ ଲାଇନ୍ଅପ୍। ବହୁ ଲୋକ କହିଛନ୍ତି, ଅଭିଜ୍ଞ ଖେଳାଳି ତଥା ପୂର୍ବତନ ଖେଳାଳି ସମୀକ୍ଷକ କହିଛନ୍ତି, 90 ଦଶକର ଅଷ୍ଟ୍ରେଲିଆନ ପେସ୍ ଆଟାକ୍ ଭଳିଆ ଭାରତୀୟ ପେସ୍ ଆଟାକ୍ ରହୁଛି। ଗୋଟେ କଥା ଜୋର ଦେବାର ଅଛି, ମହମ୍ମଦ ସାମି ବହୁତ ସମୟ ଇଞ୍ଜର୍ଡ ରୁହନ୍ତି, ସେ ଆସୁଛନ୍ତି, 5ଟି ୱିକେଟ୍ ନେଉଛନ୍ତି। ଜସପ୍ରୀତ ବୁମରା ଗୋଟେ ଲଙ୍ଗ ଗ୍ୟାପ୍ ପରେ ଖେଳୁଛନ୍ତି, ସେ ଭଲ ପରଫର୍ମ କରୁଛନ୍ତି। ମହମ୍ମଦ ସିରାଜକୁ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଗତ ଅଷ୍ଟ୍ରେଲିଆ ସିରିଜ୍ ଗାବାରୁ ଆରମ୍ଭ କରି ଗାବାରେ 5ଟା ୱିକେଟ୍, ଆଉ ତାପରେ ଏଇ ବର୍ଷ ସାରା ଇଂଲଣ୍ଡରେ ମଧ୍ୟ ଲର୍ଡସରେ 4ଟି ୱିକେଟ୍ ନେଇଥିଲେ। ଆପଣ ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ଏତେ ଫାଷ୍ଟ ବୋଲିଂର ଗୋଟେ ଭାରତ ଏତେ କ୍ୱାଲିଟି ଫାଷ୍ଟ ବୋଲିଂ ହୁଏତ ପ୍ରଥମ ଥର ଦେଖୁଛି, ଯେଉଁଥିପାଇଁ କି ମହମ୍ମଦ ସିରାଜ ଏବେ ଭାରତର ତୃତୀୟ ନମ୍ବର ଫାଷ୍ଟ ବୋଲର, ଯେଉଁଠିକି ଇଶାନ୍ତ ଶର୍ମା, ଉମେଶ ଯାଦବ ବି ଅଛନ୍ତି। ତେଣୁ ଆମେ ଯଦି ବୋଲିଂ ଲାଇନ୍
ପ୍ରିୟପ୍ରୀତମ, ଯଦି ଦେଖିବା ଭାରତରେ ବୋଲିଂ ଲାଇନ୍ କଥା କୁହନ୍ତୁ ବା ବ୍ୟାଟିଂ ଲାଇନ୍ କଥା କୁହନ୍ତୁ, ଯେତିକି ଯୁବ ଖେଳାଳି ଅଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଅର୍ଥାତ୍ ସମସ୍ତଙ୍କର ଦମଦାର ପ୍ରଦର୍ଶନ ରହୁଛି ପ୍ରତ୍ୟେକଟି ମ୍ୟାଚ୍ରେ।
ନିହାତି ଦେଖନ୍ତୁ, ଭାରତ ଗୋଟାଏ ଟିମ୍ ଯଦି କହିବା ବିଶ୍ୱର, ଯିଏକି ବର୍ଷ ତମାମ କ୍ରିକେଟ ଖେଳିଛି, ରେଷ୍ଟ ନାହିଁ, ମଝିରେ ଆଇପିଏଲ୍ ମଧ୍ୟ ଆସିଛି। ସେହି ସମୟରେ ଭାରତୀୟ ପ୍ଲେୟାରଙ୍କ ପରଫର୍ମାନ୍ସଟି ଅତି ଚମତ୍କାର ରହିଥିଲା। ଘରୋଇ ନ୍ୟୁଜିଲାଣ୍ଡ ସିରିଜ୍ କୁହନ୍ତୁ, ଯେଉଁଠି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା, ଯିଏକି ବାରମ୍ବାର ରନର୍ସ ଅପ୍ ହେଉଛନ୍ତି ୱାର୍ଲଡ କପ୍ରେ, 50 ଓଭର୍ସ ୱାର୍ଲଡ କପ୍ କୁହନ୍ତୁ, 20 ଓଭର୍ସ ୱାର୍ଲଡ କପ୍ କୁହନ୍ତୁ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା, ତାପରେ ସାଉଥ ଆଫ୍ରିକାକୁ ତା ମାଟିରେ ପରାସ୍ତ କରିବା ଗୋଟେ ଛୋଟ କଥା ନୁହେଁ। ସାଉଥ ଆଫ୍ରିକାନ କ୍ରିକେଟ ଯେତେବେଳେ ଆରମ୍ଭ ହୋଇଥିଲା 90 ଦଶକରେ, ଇଷ୍ଟ ଆଫ୍ରିକା ଖେଳୁଥିଲା, ସେ ବ୍ୟାନ୍ ହେଲା, ସାଉଥ ଆଫ୍ରିକା ଆସିଲା। ସାଉଥ ଆଫ୍ରିକାର ଖେଳ ମଧ୍ୟ ଅତି ଚମତ୍କାର ଥିଲା, ଯେତେବେଳେ କେପ୍ଲର ୱେସଲ୍ସ ଖେଳୁଥିଲେ, କେପ୍ଲର ୱେସଲ୍ସ, ବ୍ରେନ୍ ମ୍ୟାକମିଲନ ଖେଳୁଥିଲେ, ହ୍ୟାନ୍ସି କ୍ରୋନିଙ୍କ ଭଳିଆ କ୍ୟାପ୍ଟେନ୍ ଯିଏକି ହୁଏତ ଆଜି ନାହାନ୍ତି, ସେମାନେ ଖେଳୁଥିଲେ। କିନ୍ତୁ ଧୀରେ ଧୀରେ ଭାରତ କେମିତି ସାଉଥ ଆଫ୍ରିକାରେ ଭଲ ପ୍ରଦର୍ଶନ କରିବ? ରାହୁଲ ଦ୍ରାବିଡ଼ଙ୍କ କୋଚିଂ କଥା କହିବା, ସବୁବେଳେ ସମସ୍ତେ ରାହୁଲ ଦ୍ରାବିଡ଼ଙ୍କ କୋଚିଂକୁ ପ୍ରଶଂସା କରନ୍ତି। ଆଉ ବଡ଼ କଥା ହେଉଛି, ହୁଏତ ରାହୁଲ ଦ୍ରାବିଡ଼ଙ୍କର ସାଉଥ ଆଫ୍ରିକାରେ ପରଫର୍ମାନ୍ସ ସେତେ ଭଲ ନଥିବ, କିନ୍ତୁ ରାହୁଲ ଦ୍ରାବିଡ଼ ଯେତେବେଳେ କ୍ରିକେଟ ଖେଳୁଥିଲେ 1997 ମସିହାରେ ପ୍ରଥମ ସେଞ୍ଚୁରୀ ତାଙ୍କ ଲାଇଫରେ ଟେଷ୍ଟର ଜୋହାନେସବର୍ଗରେ କରିଥିଲେ ସାଉଥ ଆଫ୍ରିକାର, ଅର୍ଥାତ୍ 148 ରନ୍ ସେ କରିଥିଲେ ସାଉଥ ଆଫ୍ରିକା ସାଙ୍ଗରେ। ସେ ସମୟରେ ରାହୁଲ ଦ୍ରାବିଡ଼ ସେ ପିଚ୍କୁ ଅତି ଭଲ ଭାବରେ ଜାଣିଥିଲେ। କିନ୍ତୁ କଥା ହୁଏ ଯେ ଯେତେବେଳେ କ୍ୱାଲିଟି ଫାଷ୍ଟ ବୋଲିଂ ଆସେ, ସାଉଥ ଆଫ୍ରିକାର ଗୋଟେ ଟାଇମ୍ରେ ଆଲାନ୍ ଡୋନାଲ୍ଡ, ବ୍ରେନ୍ ମ୍ୟାକମିଲନ ସେହିପରି ବଡ଼ ଫାଷ୍ଟ ବୋଲର ଥିଲେ। ସେମାନଙ୍କ ସମୟରେ ଆପଣ ଡେଲ୍ ଷ୍ଟେନ୍ଙ୍କ କଥା କୁହନ୍ତୁ, ବଡ଼ ବଡ଼ ଫାଷ୍ଟ ବୋଲର ଥିଲେ।
ଆଜି ମଧ୍ୟ କାଗିସୋ ରାବାଡା କଥା କୁହନ୍ତୁ, ଲୁଙ୍ଗଡ଼ିଙ୍କ କଥା, ଏନ୍ ଲୁଙ୍ଗଡ଼ିଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ କଥା କୁହନ୍ତୁ, ପ୍ଲେୟାର ଭଲ ଥିଲେ ବି ଭାରତୀୟ ଅଭିଜ୍ଞ ଲାଇନ୍ ଅପ୍ ଆଗରେ ହୁଏତ ତାଙ୍କର ସେତେଟା ଭଲ ପରଫର୍ମାନ୍ସ ରହୁନି। କିନ୍ତୁ ବୋଲିଂରେ ସାଉଥ ଆଫ୍ରିକାକୁ ସବୁବେଳେ ପ୍ରଶଂସା କରିବାକୁ ପଡ଼ିବ। ଇଣ୍ଡିଆ ସବୁବେଳେ ବ୍ୟାକଫୁଟ୍ରେ ରୁହେ ଫରେନ୍ ପିଚ୍ରେ, ଅର୍ଥାତ୍ ଏସିଆ ବାହାର ପିଚ୍ରେ ଭାରତ ବ୍ୟାକଫୁଟ୍ରେ ରହୁଥିଲା ତା ପେସ୍ ଆଟାକ୍ ଯୋଗୁଁ। କିନ୍ତୁ ଧୀରେ ଧୀରେ ଭାରତୀୟ ପେସ୍ ଆଟାକ୍ ଏବେ ବିଶ୍ୱର ଶ୍ରେଷ୍ଠ ପେସ୍ ଆଟାକ୍ ଆଡ଼କୁ ଗଲାଣି। ଟିମ୍କୁ ଏବେ ହେଡ୍ କୋଚ୍ ସହିତ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ କୋଚ୍ ଦିଆଯାଉଛି, ଯାହା ନିଶ୍ଚିତ ଭାବେ ଭାରତୀୟ ଟିମ୍କୁ ସୁହାଉଛି। ତେଣୁ ସ୍ପଷ୍ଟ ଚିତ୍ର, ଗୋଟେ ଯୁବ ଅଭିଜ୍ଞ ଟିମ୍ ଆଉ ତା ସହ ସାଉଥ ଆଫ୍ରିକାର କ୍ୱାଲିଟି ବୋଲିଂ ଲାଇନ୍ ଅପ୍କୁ ସେମାନେ ଫେସ୍ କରୁଛନ୍ତି। କେଏଲ୍ ରାହୁଲଙ୍କର ପ୍ରଶଂସା କରିବାକୁ ପଡ଼ିବ, କାରଣ ଯେଉଁ ପିଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଠିଆ ହୋଇପାରୁନାହାନ୍ତି, ସେଠି ସେ ସେଞ୍ଚୁରୀ କରୁଛନ୍ତି ଫାଷ୍ଟ ଇନିଂସରେ। ତା ନିଶ୍ଚିତ ଭାବେ ଦେଖାଉଛି ଗୋଟେ କ୍ୱାଲିଟି ବ୍ୟାଟିଂ ଆଉ କ୍ୱାଲିଟି ବୋଲିଂର।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାରତର ଇଏ ବିଜୟକୁ ଯଦି ଆମେ ଦେଖିବା, ତ କହିପାରିବା ଯେ ବୋଲିଂ ଲାଇନ୍ କଥା କୁହନ୍ତୁ, ବ୍ୟାଟିଂ ଲାଇନ୍ କଥା କୁହନ୍ତୁ, ଇଏ ବର୍ତ୍ତମାନ ସମୟରେ ସବୁବେଳେ ଫ୍ରଣ୍ଟରେ ରହୁଛି। ଆଉ ଯେମିତି ଆପଣ କହୁଥିଲେ, ଯୁବ ଖେଳାଳିମାନଙ୍କର ଦମଦାର ପ୍ରଦର୍ଶନ। 305 ରନ୍ର ଯେଉଁ ଟାର୍ଗେଟ୍ ଦେଇଥିଲା ଭାରତ ସାଉଥ ଆଫ୍ରିକା ଟିମ୍କୁ, ତ ଇଏ ଗୋଟେ ବିଶାଳ ସ୍କୋର ଥିଲା। ଏବଂ ଧୀରେ ଧୀରେ ଆପଣ ମଧ୍ୟ କହୁଥିଲେ ଯେ ଭାରତୀୟ ଟିମ୍କୁ ମୁକାବିଲା କରିବା, ଭାରତୀୟ ଟିମ୍କୁ ଫେସ୍ କରିବା କୋଉଠି ନା କୋଉଠି ମହଙ୍ଗା ପଡ଼ିଲା।
ନିହାତି ଭାବେ ମହଙ୍ଗା। ଆମେ ଗୋଟାଏ କଥା କହିବା, ଯେତେବେଳେ ସିରିଜ୍ ଆରମ୍ଭ ହୋଇଥିଲା, ଦିଗ୍ଗଜ ଖେଳାଳି ଯେଉଁ ବଡ଼ ବଡ଼ ସମୀକ୍ଷକ କୁହନ୍ତୁ, ପୂର୍ବତନ କ୍ରିକେଟର କୁହନ୍ତୁ, ସେମାନେ କହିଥିଲେ ଯେ ଭାରତର ଏଇଟା ସୁବର୍ଣ୍ଣ ସୁଯୋଗ ସାଉଥ ଆଫ୍ରିକାରେ ପ୍ରଥମ ସିରିଜ୍ ଜିତିବାର, ତା ଜୀବନର ପ୍ରଥମ ସିରିଜ୍। କାରଣ ସାଉଥ ଆଫ୍ରିକା ତୁଳନାରେ ଭାରତୀୟ ଟିମ୍ ଅତି ସନ୍ତୁଳିତ, ଡିସିପ୍ଲିନ୍ଡ ଆଉ ଭଲ ଭଲ ପ୍ଲେୟାର ଅଛନ୍ତି, କ୍ୱାଲିଟି ପ୍ଲେୟାର। ହୁଏତ ଏବେ ବି ଆମେ କହିପାରିବା ବିରାଟ କୋହଲି ଆଉ ଅଜିଙ୍କ୍ୟା ରାହାଣେ ଧୀରେ ଧୀରେ ସେମାନେ ଫର୍ମକୁ ଆସୁଛନ୍ତି, କିନ୍ତୁ ଲଙ୍ଗ ଇନିଂସ ଖେଳିପାରୁନାହାନ୍ତି। ତାହା ନିଶ୍ଚିତ ଭାବେ ତାଙ୍କର ଯେଉଁ ରହିଛି ମେଣ୍ଟରସିପ୍ ବା ତାଙ୍କର ଯେଉଁ ମନୋବଳ ରହିଛି, ତା ଉପରେ ପ୍ରଭାବ ପକାଇଛି। ହୁଏତ ଧୀରେ ଧୀରେ ଆମେ ସବୁ ଆଶା କରିବା, କାରଣ ଏଇ ଦୁଇ ଜଣ ହେଉଛନ୍ତି କ୍ୱାଲିଟି ବ୍ୟାଟ୍ସମ୍ୟାନ୍ ଇଣ୍ଡିଆନ୍ ଟିମ୍ର, ବିରାଟ କୋହଲି ଓ ଅଜିଙ୍କ୍ୟା ରାହାଣେ, ଯେଉଁମାନେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ଙ୍କ ଲେଗାସିକୁ ଆଗକୁ ନେଇଛନ୍ତି। ତାଙ୍କ ବ୍ୟାଟିଂକୁ ଆମେ କହିବା ଧୀରେ ଧୀରେ ତାହା ମଧ୍ୟ ଭଲ ହେବାରେ ଲାଗୁଛି ଆଉ ଆଶା କରିବା ଭଲ ହେବ। ଓପନିଂ ସ୍ଲଟ୍ଟି ବହୁତ ଚମତ୍କାର ରହୁଛି। ମୟଙ୍କ ଅଗରୱାଲ ଗତ ନ୍ୟୁଜିଲାଣ୍ଡ ସିରିଜରେ
ଆଜିର ଏ ଦମଦାର ବିଜୟ, ସେଞ୍ଚୁରିୟନରେ ଭାରତର ରେକର୍ଡ ବିଜୟ। ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଛି ଭାରତ ଏବଂ ଟାର୍ଗେଟ ମଧ୍ୟ ଥିଲା ଦକ୍ଷିଣ ଆଫ୍ରିକା ସାମ୍ନାରେ ମଧ୍ୟ 305 ରନ୍ର ଟାର୍ଗେଟ ରଖିଥିଲା ଭାରତ, ତାକୁ ମଧ୍ୟ ସେମାନେ ଫେସ୍ କରିପାରିନଥିଲେ। ତେଣୁ ଇଏ ବର୍ତ୍ତମାନ ସମୟରେ ଭାରତର ଦମଦାର ବିଜୟ। ଯେମିତି ତମାମ ଆଲୋଚନା କରୁଥିଲେ, ଯୁବ ଖେଳାଳିମାନେ ଫର୍ମରେ ରହୁଛନ୍ତି, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ସବୁବେଳେ ଫ୍ରଣ୍ଟରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ।